ଏ ଚିତ୍ର ହେଉଛି ଯନ୍ତ୍ରଣା ଜର୍ଜରିତ ଏକ ଅଭିଶପ୍ତ ଶୈଶବର। ସବୁଦିନ ପାଇଁ ପିତାମାତାଙ୍କ ଦୁଃଖର କାରଣ ସାଜିଥିବା ଏକ କନ୍ୟା ସନ୍ତାନର। ଜନ୍ମ ହେଲେ ସତ, ହେଲେ ସାଙ୍ଗରେ ରୋଗଟିଏ ନେଇ ଆସିଲେ। ତାଙ୍କ ବୟସର ଅନ୍ୟ ପିଲାଙ୍କ ଭଳି ଖେଳିବା, ବୁଲିବା କିମ୍ବା ବିଦ୍ୟାଳୟକୁ ଯିବା ଭଳି ସ୍ୱାଭାବିକ ପ୍ରକ୍ରିୟାରୁ ସେ ବଞ୍ଚିତ। ଏମିତି ଏକ ଘଟଣା ସାମ୍ନାକୁ ଆସିଛି ଜଳେଶ୍ୱର ବ୍ଲକ ଦକ୍ଷିଣ ପ୍ରହରାଜପୁର ଗ୍ରାମ ପଞ୍ଚାୟତରୁ। ଦକ୍ଷିଣ ପ୍ରହରାଜପୁର ଗ୍ରାମର ଦେବେନ୍ଦ୍ର ଜେନାଙ୍କ ତୃତୀୟ କନ୍ୟା ପିଙ୍କି ଜେନା, ବୟସ 8 ବର୍ଷ। ଜନ୍ମରୁ ସେ ବିକଳାଙ୍ଗ, ହାତ ଗୋଡ଼ କିଛି ବି କାମ କରୁନି। ଏପଟେ ପୁଣି ମାନସିକ ଅନଗ୍ରସର। ଗରିବ ଓ ଖଟିଖିଆ ଦେବେନ୍ଦ୍ର ନିଜ ଝିଅର ସୁସ୍ଥତା ପାଇଁ ଧାର କରଜ କରି ଜଳେଶ୍ୱର, ବାଲେଶ୍ୱର ଓ କଟକ ଇତ୍ୟାଦି ଝିଅକୁ ନେଇ ଡାକ୍ତରଖାନାରୁ ଡାକ୍ତରଖାନା ବୁଲିବା ପରେ ଏବେ ସେ ଚୁପ୍ ହୋଇ ଘରେ ବସିଛନ୍ତି। କାରଣ ଅର୍ଥ ସାଜିଛି ବାଧକ। ପୈତୃକ ଡିହରେ ଇନ୍ଦିରା ଆବାସ ଖଣ୍ଡିକୁ ଛାଡ଼ିଦେଲେ ସମ୍ବଳ ବୋଲି ତାଙ୍କ ପାଖରେ କିଛି ନାହିଁ। ଡାକ୍ତର କହୁଛନ୍ତି, ଝିଅ ଭଲ ହେବା ପାଇଁ ଅଧିକ ଅର୍ଥର ଆବଶ୍ୟକତା ରହିଛି। ହେଲେ ଅର୍ଥ ଆସିବ କେଉଁଠୁ? ସ୍ଥାନୀୟ ସରପଞ୍ଚ ଓ ବିଡ଼ିଓଙ୍କୁ କେତେଥର ସେ ଗୁହାରି ମଧ୍ୟ କରିଛନ୍ତି, ହେଲେ ଫଳ ଶୂନ। ପ୍ରଶାସନକୁ ଆମର ନିବେଦନ, ଉକ୍ତ ସମସ୍ୟାକୁ ଗୁରୁତର ସହ ଗ୍ରହଣ କରି ତାଙ୍କୁ ଯଥାଶୀଘ୍ର ଯୋଗ୍ୟ ସରକାରୀ ସହାୟତା ଯୋଗାଇ ଦେବା ସହ ଏକ ଅଭିଶପ୍ତ ଶୈଶବକୁ ରୋଗମୁକ୍ତ କରାଇଲେ ସେ ଚିର ଉପକୃତ ହେବେ। ପ୍ରତାପ ଜେନାଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ସ୍ଥାନୀୟ ପ୍ରଶାସନର ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଯୋଗୁଁ ଲକ୍ଷ ଲକ୍ଷ ଟଙ୍କା କ୍ଷତି ସହିବେ ଠିକାଦାର। ନିଷ୍ପତ୍ତିର ପୁନର୍ବିଚାର ପାଇଁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଫଳ ଶୂନ। ଆସନ୍ତା 29 ତାରିଖ ସୁଦ୍ଧା ସମସ୍ୟାର ସମାଧାନ ନହେଲେ ଜଳେଶ୍ୱର ତହସିଲ ସମ୍ମୁଖରେ ଆମରଣ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ସମ୍ପୃକ୍ତ ଠିକାଦାର। ସୂଚନାରୁ ଜଣାପଡ଼ିଛି, ରାଇବଣିଆ ଥାନା ଖୁଦିଆ ମାଝିସାହି ଗ୍ରାମରେ ଏକ ସବ୍ ସେଣ୍ଟର ନିର୍ମାଣ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପ୍ରାୟ 18 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ। ନିର୍ମାଣ କାର୍ଯ୍ୟ ପାଇଁ ଠିକାଦାର ଲୋକନାଥ ଜେନାଙ୍କୁ ବିଭାଗ ପକ୍ଷରୁ 29/7/2020 ରିଖ ଓ ପତ୍ର ସଂଖ୍ୟା 4068 ମୂଳେ କାର୍ଯ୍ୟାଦେଶ ଦେଇଥିଲେ। ଉଲମରା ଆର୍ଆଇ, ସ୍ଥାନୀୟ ସରପଞ୍ଚ, ଗ୍ରାମବାସୀ ଓ ବିଭାଗୀୟ ଯନ୍ତ୍ରୀଙ୍କ ଉପସ୍ଥିତିରେ ସବ୍ ସେଣ୍ଟର ନିର୍ମାଣ ପାଇଁ ଖୁଦିଆ ମାଝିସାହିରେ ସ୍ଥାନ ନିରୂପଣ କରାଯାଇଥିଲା। ସେହିଦିନଠାରୁ ସମ୍ପୃକ୍ତ ଠିକାଦାର ଶ୍ରୀ ଜେନା ସେଠାରେ ଆବଶ୍ୟକୀୟ ସରଞ୍ଜାମ ମହଜୁଦ କରି କାମ ଆରମ୍ଭ କରିଥିଲେ। ଇତିମଧ୍ୟରେ ପାଖାପାଖି 30% କାର୍ଯ୍ୟ ଶେଷ ହୋଇଥିଲା ବେଳେ ଓ ଇଟା, ବାଲି, ରଡ୍, ଚିପ୍ସ ଓ ସିମେଣ୍ଟ ଆଦି ମହଜୁଦ ରଖିଥିଲା ବେଳେ, ମାତ୍ର ବିଡ଼ମ୍ବନାର ବିଷୟ, 30% କାମ ଆଗେଇ ଯିବା ପରେ ଚିହ୍ନଟ ହୋଇଥିବା ସ୍ଥାନଟି ଭୁଲ ଦର୍ଶାଇ ନିର୍ମାଣ କାର୍ଯ୍ୟ ବନ୍ଦ କରିବାକୁ ଟେଲିଫୋନ୍ ଯୋଗେ ଉଲମରା ଆର୍ଆଇ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଠିକାଦାର ଶ୍ରୀ ଜେନା ସ୍ଥାନୀୟ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ତାଙ୍କ କଥା କେହି ଶୁଣୁନାହାନ୍ତି ବୋଲି ସମ୍ପୃକ୍ତ ଠିକାଦାର ଅଭିଯୋଗ କରିଛନ୍ତି। ଅନନ୍ୟୁପାୟ ହୋଇ ସମ୍ପୃକ୍ତ ଠିକାଦାର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଗ୍ରାମ୍ୟ ଉନ୍ନୟନ ସଚିବ, ରାଜସ୍ୱ ସଚିବ, ଗ୍ରାମ୍ୟ ଉନ୍ନୟନ ବିଭାଗର ଇଞ୍ଜିନିୟର ଇନ୍ ଚିଫ୍, ବାଲେଶ୍ୱର ଜିଲ୍ଲାପାଳ, ଭିଜିଲାନ୍ସ ଏସ୍ପି, ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ଜଳେଶ୍ୱରଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ଆସନ୍ତା 29 ତାରିଖ ସୁଦ୍ଧା ତାଙ୍କ ସମସ୍ୟାର ସମାଧାନ ନହେଲେ 29 ତାରିଖ ମଙ୍ଗଳବାର ଦିନଠୁ ସେ ଜଳେଶ୍ୱର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ରାଇବଣିଆରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ପ୍ରତିବର୍ଷ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର ହାତୀପଲ ବର୍ଷ ତମାମ ବାଲେଶ୍ୱର ଜିଲ୍ଲା ରାଇବଣିଆ ଅଞ୍ଚଳରେ ବ୍ୟାପକ ଫସଲ ହାନି ଘଟାଇ ଆସୁଛନ୍ତି। ଏହାର ସମାଧାନ ପାଇଁ ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରାୟ 4 କିଲୋମିଟର ଅଞ୍ଚଳରେ ହାତୀଙ୍କ ପାଇଁ ଟ୍ରେଞ୍ଚ ଖୋଳାଯିବାର ନିଷ୍ପତ୍ତି ପ୍ରଶାସନ ତରଫରୁ ନିଆଯାଇଥିଲା। ମାତ୍ର ଅଦ୍ୟାବଧି 2.308 କିଲୋମିଟର ଖୋଳାଯାଇଥିବାରୁ ବାକି ଅନ୍ୟ ସ୍ଥାନରେ ଖୋଳାଯାଉନଥିବାରୁ ସେହି ବାଟ ଦେଇ ହାତୀପଲ ପ୍ରବେଶ କରି ବ୍ୟାପକ ଫସଲ ଓ ଧନଜୀବନ ନଷ୍ଟ କରି ଆସୁଛନ୍ତି। ଚଳିତ ବର୍ଷ ବାହାଦୁର ମାରାଣ୍ଡି ନାମକ ଜଣେ ଆଦିବାସୀ ବ୍ୟକ୍ତିଙ୍କୁ ହାତୀ ଦଳି ମାରିଦେଇଥିବାରୁ ବିଭାଗ ତରଫରୁ ତାଙ୍କ ପରିବାରକୁ 8 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଇଥିଲା। ବାକି ଥିବା ଅଞ୍ଚଳରେ ଯଥାଶୀଘ୍ର ଟ୍ରେଞ୍ଚ ଖୋଳା କାମ ଆରମ୍ଭ କରିବାକୁ ସ୍ଥାନୀୟ ଜନସାଧାରଣ ପ୍ରଶାସନ ନିକଟରେ ଦାବି ରଖିଛନ୍ତି। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।